ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟର ପ୍ରଭାତ, ଆପଣଙ୍କୁ ସ୍ୱାଗତ କରୁଛି ଟ୍ରାଭେଲିଂ ବଏଜ୍ ଚ୍ୟାନେଲ୍। ତ ଆଜି ଯିବା ଗୋଟେ ଭଲ ଜାଗାକୁ। ଆଜିର ଜାଗାଟା ହେଉଛି ଭୁବନେଶ୍ୱରରୁ କମ୍ ବାଟ, 18 କିଲୋମିଟର ଖଣ୍ଡେ ହେବ। ବଢ଼ିଆ ଜାଗାଟା ଅଛି, ମାନେ ହିଡ଼େନ୍ ପ୍ଲେସ୍ଟା, ଏତେ ଉଦ୍ଭାବନ ହେଇନି, ଲୋକ ଯାଇନାହାନ୍ତି ସେ ଜାଗାକୁ। ତ ଆପଣମାନଙ୍କୁ ଦେଖେଇବା, ସେଇ ଯୋଉ ପଳେଇ ଆଇଲି। ବହୁତ ଦିନ ହେଲାଣି ଭିଡ଼ିଓ ବନା ହେଇନଥିଲା, ତ ଭାବିଲି ଆଜି ଟିକେ ପଳେଇବା। ଆଉ ମୋ ସହିତ ଜଣେ ଭାଇ ବି ଆସିଛନ୍ତି, ତ ସେ ପଛରେ ଆଉଛନ୍ତି। ତ ସେଇଠିକି ଯିବି, ଆପଣଙ୍କୁ ଦେଖେଇବି। ବଢ଼ିଆ ଜାଗାଟା ସେଇଟା। ତ ଯିବା ଜାଗାକୁ, ବୁଲିବା, ଆପଣମାନଙ୍କୁ ଦେଖେଇବି। ଚାଲ। ତ ଭାଇ ଚିହ୍ନି ପାରୁଥିବେ ଆଙ୍କୁ, ଆମ ଡମଡମଣି ଭିଡ଼ିଓରେ ଦେଖିଥିବେ ବା, ଚିକୁ ଭାଇ ଆମର ଚାଲି ନାଇଁ ଚିହ୍ନି ପାରିବେ ତମେ। ଦାଢ଼ି ଫାଢ଼ି କ'ଣ ରଖିଦେଇଛ? କ'ଣ ବାବା ଫାବା ହବ ନା କ'ଣ?
ଆଉ କ'ଣ କରିବେ, ଝିଅ ଫିଅ ତ ମିଳୁନାହାନ୍ତି, ବାବା ହବାକୁ ହିଁ ପଡ଼ିବ, ଆଉ କ'ଣ କରିବେ?
ହଁ, ଆଉ ତାହେଲେ ଆମର ରାଇଡ଼୍ ଏବେ ଚାଲିଛି। ଆଉ ଚା ଫା ପୁରା ଚା ଫା ପିଇକି ପୁରା ଦେଖନ୍ତୁ ଆମ ଭିଡ଼ିଓ ଆଉ ରାଇଡ଼୍ର ମଜା ନିଅନ୍ତୁ। ଆଉ ଚାଲନ୍ତୁ। ତ ଆଜ୍ଞା, ଆମେ ଯେଉଁ ଏବେ ଜାଗାଟାକୁ ଯାଉଛେ, ସେ ଜାଗାଟାର ମାନେ ଜାଗାଟା କ'ଣ ପାଇଁ ଲୋକଲୋଚନକୁ ଆସିଲା ନା, ସେଇଟା ଆକ୍ଚୁଆଲି ଶ୍ରୀରାମଚନ୍ଦ୍ରଙ୍କର ପାଦ ଚିହ୍ନ ପଡ଼ିଥିଲା ସେ ଜାଗାରେ। ଆଉ ସେଇଠି ବି ଗୋଟେ ମହିମା ଅଲେଖ ମଠ ଗୋଟେ ରହିଛି, ସେଇଟା ଗୋଟେ ପାହାଡ଼ ଟାଇପ୍ର, ତା ଉପରକୁ ଯିବା। ସେ ଜାଗାଟା ହେଉଛି ମାନେ ଖଣ୍ଡଗିରିଠୁ ଆପଣ ଘାଟିକିଆ ରୋଡ଼, ଏଇ ରୋଡ଼ରେ ଆସିକି ଆପଣ ସେ ଜାଗାଟା ପାଇପାରିବେ ଅନ୍ଧାରୁଆ ପାଖରେ। ଅନ୍ଧାରୁଆ ବୋଲି ଗୋଟେ ଛକଟେ ଅଛି, ସେଇଟା ଚନ୍ଦକା ଛକଠୁ ଆଉ ପୂର୍ବରୁ ଆଉ 6 କିଲୋମିଟର ପୂର୍ବରୁ ରହିବ ସେ ଛକଟା। ତ ସେଇ ଛକରୁ ବାଁ ପଟକୁ ଗୋଟେ ଭଲ ରାସ୍ତାଟା ଅଛି। ସେଇ ରାସ୍ତାରେ ମାନେ ଗୋଟେ ଗାଁ ରୋଡ଼ଟେ, ତ ସେଇ ରୋଡ଼ରେ ଯିବାକୁ ପଡ଼ିବ ଆଉ ତା ଭିତରକୁ। ଆଉ ସେ ଜାଗାକୁ ଆପଣ ପହଞ୍ଚିବା ପାଇଁ ହେଲେ ସେଇ ରୋଡ଼ରେ ଆପଣଙ୍କୁ ହିଁ ଯିବାକୁ ପଡ଼ିବ। ତ ରାଇଡ଼୍ ଏବେ ଚାଲିଛି, ଚାଲନ୍ତୁ। ଆଉ ଆମେ ପାଖାପାଖି ଆସି ପହଞ୍ଚିଗଲୁଣି, ଘାଟିକିଆ ପାଖାପାଖି ପହଞ୍ଚିଗଲୁଣି। ଚାଲନ୍ତୁ। ଏଇଟା ହେଉଛି ଆମର ଅନ୍ଧାରୁଆ ଛକ, ତ ଏଇପଟେ ଆମେ ଯିବା। ଏଇଠୁ ଗୋଟେ ଗାଁ ରୋଡ଼ ପଡ଼ିବ ଭିତରକୁ, ଏଇ ରୋଡ଼ରେ ଆମକୁ ଯିବାକୁ ପଡ଼ିବ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଆସିଲା ପରେ ଆପଣ ଦୁଇଟା ରାସ୍ତା ଦେଖିବାକୁ ପାଇବେ, ତ ଆପଣ ଏଇ ସିଧା ରାସ୍ତାରେ ହିଁ ଯିବେ। ଚାଲନ୍ତୁ। ତ ଆଜ୍ଞା, ଭୁବନେଶ୍ୱର ଭିତରେ ଏଇଭଳିଆ ଜାଗା କେବେ ଦେଖିଥିବେ ଆଜ୍ଞା? ଅନ୍ଧାର ପାଖରେ ଜଷ୍ଟ ଏଇଭଳିଆ ଜାଗା ଅଛି, ମୁଁ କେବେ ବିଶ୍ୱାସ କରିନଥିଲି। ତ ଦେଖିପାରୁଥିବେ ସେପଟେ ଭିଉ ବଢ଼ିଆ ଅଛି। ତ ଆଗରେ ଯେଉଁ ପାହାଡ଼ଟା ଦେଖାହେଉଛି, ସେଇ ପାହାଡ଼ ଉପରକୁ ହିଁ ଯିବା। ପୁରା ଜଙ୍ଗଲ ଜଙ୍ଗଲ ହେଇଛି ପୁରା। ତ ଆସିଲା ପରେ ଗୋଟେ ଜଗନ୍ନାଥ ମନ୍ଦିର ଦେଖିବେ। ତ ଜଗନ୍ନାଥ ମନ୍ଦିରରୁ ଆପଣଙ୍କୁ ଗୋଟେ ସ୍କୁଲ ରାସ୍ତା ପଡ଼ିବ, ମାନେ ସେଇ ରାସ୍ତାରେ ଗୋଟେ ସ୍କୁଲଟେ ପଡ଼ିବ। ସେ ସ୍କୁଲ ରାସ୍ତା ହେଇକି ଆପଣ ସିଧା ଆସିକି ବାଁ ହାତିକି ପୁଣି କାଟିକି ଗୋଟେ ଏମିତି ଉଠାଣିଆ ରୋଡ଼ଟେ ପଡ଼ିବ, ସେଇ ରୋଡ଼ରେ ଆପଣଙ୍କୁ ସିଧା ଯିବାକୁ ପଡ଼ିବ। ତ ଗାଁର ନାଁ ହେଉଛି କୃଷ୍ଣପ୍ରସାଦ। ଯାହାକୁ ଯେଉଁଠି ପଚାରି ନ ମାନେ ବାଟ ପାଇବେନି, ଅଛନ୍ତି ସବୁ ଗାଁର ଲୋକମାନେ, ତାଙ୍କୁ ପଚାରିଦେବେ, ସେ କହିଦେବେ ଆରାମସେ। ତ ଚାଲନ୍ତୁ ଯିବା। ଆଉ ତ ଆଜ୍ଞା, ଜାଗାଟାରେ ଆସି ପହଞ୍ଚି ଯାଇଛୁ। ଏଇପଟେ ହେଉଛି ଶ୍ରୀ ଶ୍ରୀରାମଙ୍କ ପାଦ ଚିହ୍ନ ପଡ଼ିଥିବା ରାସ୍ତାଟା, ଆଉ ଏଇପଟେ ହେଉଛି ସେ ଯେଉଁ ମଠଟା, ଏ ଯେଉଁ ପାହାଡ଼ଟା ଉପରକୁ ଯିବା ପାଇଁ ରାସ୍ତାଟା। ତ ଆମେ ଏଇ ରାସ୍ତାରେ ଏବେ ଯିବା। ଆଗ ଶ୍ରୀରାମଙ୍କ ପାଦ ଚିହ୍ନଟା ଦେଖିଦେବା, ତାପରେ ସେ ଜାଗାକୁ ଯିବା। ଆଉ ଚାଲନ୍ତୁ ଆଜ୍ଞା, ଜାଗାଟା ଦେଖନ୍ତୁ କେଉଁ ଭଳିଆ ସୁନସାନ ଅଛି, ଘଞ୍ଚ ଜଙ୍ଗଲ ଟିକେ ଅଛି। ଆଉ ମାନେ ବିଶ୍ୱାସ କରିବେନି, ମାନେ ମୁଁ ବି ନିଜ ମାନେ ଆଖିକୁ ବିଶ୍ୱାସ କରିପାରୁନି ଯେ ଭୁବନେଶ୍ୱର ଭିତରେ ଏଇ ଟାଇପ୍ର ଜାଗା ଅଛି।
ଆଜ୍ଞା, ଏଇ ଜାଗାଟା ଦେଖିପାରୁଥିବେ, ଏଇ ଜାଗାଟାରେ ହିଁ ଅଛି ଶ୍ରୀରାମଙ୍କର ପାଦ ଚିହ୍ନଟା। ଏଇଠି ଦେଖିପାରୁଥିବେ ଶ୍ରୀରାମଙ୍କ ପାଦ ଚିହ୍ନ। ତ ଏଇଠି ହିଁ ପଡ଼ିଥିଲା ଶ୍ରୀରାମଙ୍କ ପାଦ ଚିହ୍ନ। ତ ଏଇ ଟାଇପ୍ର ଜାଗାଟା ଅଛି। ଏଇଟା ଭିତରେ ମାନେ ଜଙ୍ଗଲ ଭିତରେ ଅଛି, କିନ୍ତୁ ବଟ୍ ଏଇଟା ସବୁ କାମ ଫାମ ହେଇଯାଇଛି, କିନ୍ତୁ ବଢ଼ିଆ କରିଛନ୍ତି ଏ ଜାଗାଟାକୁ। ଯଦି ଜଣେ ଆସୁଛନ୍ତି, ଆରାମସେ ରେଷ୍ଟ ଫେଷ୍ଟ ନେଇପାରିବେ, ଆରାମସେ ପ୍ରକୃତିର ଉପଭୋଗ କରିବେ, ଏଇଠି ଯିବେ। ବଢ଼ିଆ ଅଛି ଜାଗାଟା, ପୁରା ପବିତ୍ର ସ୍ଥାନ, ପୁରା ଠାକୁରଙ୍କ ଜାଗାଟା। ତ ଏଇଠି ବଢ଼ିଆ ଜାଗାଟା। ତ ଫ୍ରେଣ୍ଡସ୍ ୟାର, ସେପଟେ ପାଦପଦ୍ମଟା ଦେଖା ସରିଲା। ତ ଏବେ ଯାଉଛୁ ସେ ପାହାଡ଼ ଉପରକୁ। ତ ଦେଖିପାରୁଥିବେ ଏଇଭଳିଆ ବାଟଟା, ଏଇପଟେ ଯିବା ଆଉ ଚାଲନ୍ତୁ। ଆଜ୍ଞା, ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ମଠଟା। ତ ଦେଖି ଚାଲ, ସେଇ ତା ଭିତରକୁ ଯିବା, ବୁଲିବା ଆଉ ଚାଲ। ଉପର ସେଇଟା ପୁରା ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମହିମା ଅଲେଖ ବ୍ରହ୍ମ ଶରଣମ, ଏଇଟା ଗୋଟେ ଅଛି ଏଇଟା ଜାଗାଟା। ତ ଏହାରି ଉପରକୁ ଯିବା ଚାଲ। ତ ଏମିତି ପୁରା ସିଡ଼ିଟା ଅଛି, ତାପରକୁ ଯିବାକୁ ପଡ଼ିବ, ଚାଲ।